ମତେ ଖାଲି ଉଠା ତ ମାଇପ ଆସିନି, କାହାକୁ ନେଇ ଦେଖେଇବି?
ଏଇଟା କ'ଣ ଭାଇ? ଆଉ ଗୋଟେ ଆସୁଛି।
ଇଏ ପୁରୀ ତରକାରୀ କି ଆଉ ବରା କି ସିଙ୍ଗଡ଼ା ଖାଇଲେ ପେଟ ପୁରେ। ଏଗୁଡ଼ା କ'ଣ ତ ଖାଇକି ପେଟ ପୁରେ?
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଆଉ ତ ଏବେ ଏବେ ଉଠିଲି, ବାରେଣୀ ପାଇଁ ପୁରା ରେଡ଼ି ହେଇସାରିଲିଣି। ଦେଖୁଥିବେ ମୋ ସାନ ଭାଇ ଗୋଟେ, ସିଏ ବି ରେଡ଼ି ହେଇସାରିଲାଣି। ତ ଯିବା ବାରେଣୀ, କ'ଣ କେମିତି ରହୁଛି। ଆଉ ଭିଡ଼ିଓଟି ଭଲ ଲାଗେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ବାଡ଼େଇ କରିଦିଅ। ଚାଲ, ଆଜି ତମ ଭଦ୍ରକ ଭାଇ ବାଲେଶ୍ୱର ବାରେଣୀ ବୁଲିବ। ଚାଲ ଦେଖିବା କ'ଣ କେମିତି ହେଉଛି। Let's go.
Finally ଆସିକି ପହଞ୍ଚିଗଲୁ ବାରୁଣୀ ମେଳା ଗେଟ୍, ଦେଖିପାରୁଥିବେ ଆପଣମାନେ। ଆଉ ତ ଯିବା, ଫାଷ୍ଟରୁ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ଦେଖିବା ଆଗକୁ ଆଗକୁ କ'ଣ ହେଉଛି, କେଉଁ ବାଟେ କ'ଣ ଯାଉଛୁ, ତ ସବୁ ଡିଟେଲ୍ସ ଦେବି ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଏଇ ବାଟେ ଆମେ ଯିବା। ମୋ ଆଇମା ଆସିଛି। ଫାଇନାଲି କି ବାଟରେ ଯାଉଛୁ ଦେଖନ୍ତୁ। କେଉଁ ଟାଇପ୍ର ରୋଡ଼ରେ ଯାଉଛୁ ଦେଖନ୍ତୁ। ପୁରା ମାନେ ବାଉଁଶ, ମାନେ ଯେଉଁ ଆମର କିଆ ବୁଦା କୁହନ୍ତି, ସେ କିଆ ବୁଦା ଦେଇକି ଆମେ ମାନେ ଚାଲିଛୁ। ବର୍ତ୍ତମାନ ଆଗକୁ ଗୋଟେ କି ରୋଡ଼ ଆଇଲାଣି ଦେଖନ୍ତୁ। ତ ଏଇଠୁ ସମୁଦ୍ର ପାଖକୁ ଯିବା। ତ ଏଇଟା ଗୋଟେ ଭିତିରି ରାସ୍ତା, ସେ ବାଟେ ଅଧିକା ଲୋକ ଯାଉଛନ୍ତି ଗାଁ ବାଟେ। ଯେଉଁ ଆଇମା ଆସିଛି, ମାଉସୀ ଆସିଛି, ମଉସା ଆସିଛି। ତ ଫାଇନାଲି ସମୁଦ୍ର ଦେଖା ହେଲାଣି।
ଆରାମସେ ବିନ୍ଦାସ ବୁଲିବୁ, ଦାଦା ବାପାକୁ ଲକ୍ଷ୍ୟ କରିବୁ। ଏବେ ଚାଲ, କିଛି ଟେନସନ ହବନି। ମମି ବାପାଙ୍କ ହାତ ଧରିବ, ଚାଲିବ। ସେ ସେଇଠି ଯିବ, ତମେ ସେଇଠି ଯିବ, ଯାହା ବନେଇଛ ଖାଇ ଚାଲିବ, ତାପରେ ଧରିବ, ଚାଲିବ।
ଫାଇନାଲି ଆମେ ଏଇ ବାଟେ ଯିବା, ମଉସା ଗଲେଣି। ତ ଫାଇନାଲି ଦେଖିପାରୁଥିବେ କୋଉ ଟାଇପର ଜାଗା ଇଏ।
ତୁ କ୍ୟାମ୍ପରେ ଯାଇ କ୍ୟାମ୍ପରେ ଆସୁଛି, ଜଣା ପଡିବ ତୁ ଆମ ବାଟ ପାଇକି ନାହିଁ, ଦେଖୁଛୁ ନାହିଁ, ମୁଁ ଜାଣିନି ଆଜି।
ମେନ୍ ଜିନିଷ ତ ଆଇମାକୁ ଦେଇ ଦେଇଛ। ଆଇମା ନମସ୍କାର।
ମୁଁ କହିବ କଣ ଆଇମା?
ତ ଫାଇନାଲି ଆମେ ଆସିକି ପହଞ୍ଚି ସାରିଲୁଣି ସମୁଦ୍ର। ଆଉ କେତେ ବାଟ ଆମେ ତ ଜାଣିନୁ, ତଥାପି ଚାଲିଛୁ। ତ ଦେଖିପାରୁଥିବେ କୋଉ ଟାଇପର ଗହଳି। ତ ଗହଳି ଭିତରେ ଆମେ ପଶି ପଶିକା ଚାଲୁଛୁ, ଦେଖିବା କ'ଣ କେତେ ବାଟ ଯାଉଛି। ଦେଖରେ ଭାଇ କି ଜାମ୍ ଏଠି। ତ ନନା ଗୋଟେ ଗୋଟେ ବସିଛନ୍ତି, କ'ଣ ପାଇଁ ମୁଁ ତ ଜାଣିନି। ତ ନନା ଗୋଟେ ଗୋଟେ ବସିଛନ୍ତି। ତ ଫାଇନାଲି ଆମେ ଗାଧେଇବା ପାଇଁ ରେଡି ହେଇକି ଯାଉଛୁ। ତ ଫାଇନାଲି ମଉସା ଯୋଉ ବାଟେ କହିବେ ସେଇ ବାଟେ ଯିବା। ମଉସା, ସବୁ ପହଁରା ମୁଁ ଶିଖିଛି।
ବାସ୍, ମୁଁ ଆଜି ଶିଖେଇବୁ ପହଁରା।
ଆଚ୍ଛା।
ଫାଇନାଲି ଭାଇ ଆଣ୍ଠେ ଆଣ୍ଠେ ପାଣି ହେଇଯାଇଛି। ଭାଇରେ, ମଉସା ହେରିକା ଆଗରେ ଚାଲିଛନ୍ତି, ଦେଖ କେତେ ଲେଖା ପାଣି, ଆଣ୍ଠୁ ଆଣ୍ଠୁ ହେଇଗଲା ଭାଇରେ। ଖାଲି ପାଣି ହିଁ ପାଣି, ଆଉ କିଛି ନାହିଁ। ଦେଖିପାରୁଥିବେ ଆପଣମାନେ, ଖାଲି ପାଣି ହିଁ ପାଣି, ଆଉ କିଛି ନାହିଁ। ଲୋକମାନେ ଚିକା ଲୋକ, ପୁରା ବୋବାଲ ଲୋକ। ତ ଯିବା ଆଗକୁ। ତ ଫାଇନାଲି ଭାଇ ଓଦା ହେଇଗଲେଣି ଭାଇରେ। ମଝିରେ ମଝିରେ ଗୋଟେ ଗୋଟେ ଗଛ ଅଛି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ମଝିରେ ମଝିରେ ଗୋଟେ ଗୋଟେ ଗଛ ଅଛି। ଏଇଟା କ'ଣ ତ ମୁଁ ଜାଣିନି, ନିହାତି କମେଣ୍ଟ କରିକି କୁହନ୍ତୁ। ଫାଇନାଲି ବିଶ୍ୱାସ କରିବେନି, 1 କିଲୋମିଟର ପାଖାପାଖି ଆମେ ବୁଡ଼ ଦେବା ଯୋଗୁଁ ଆଇଲୁନି। ଭାଇ, ଫାଇନାଲି କାଦୁଅ ପଡ଼ିଗଲା, ଆଉ ଉଠି ହଉନି ଟୋଟାଲ କାଦୁଅରୁ। କାଦୁଅରୁ ଭାଇ ସତରେ ଉଠି ହଉନି। ପୁରା ମାନେ ଚିକାର ନୁଣି। ଫାଇନାଲି ଭଦ୍ରକ ଟୋକାର ମାନେ ବାରୁଣୀ ବୁଡ଼ ସଇଲା। ତ ଆପଣମାନେ ନିହାତି ଆସନ୍ତୁ ଏଠିକି, ବହୁତ ବଢ଼ିଆ ଜାଗା। ଫାଇନାଲି ବହୁତ କମ୍ ପାଣି ବି, ଜାଗେ ଜାଗେ ବହୁତ ମାନେ ଅଧିକା ପାଣି। ଫାଇନାଲି ସେପଟରୁ ସୂର୍ଯ୍ୟଟା ପଡ଼ୁଛି ନା, ଅନ୍ଧାରିଆ ଭିଡ଼ିଓ ଆସୁଛି। ବହୁତ ବଢ଼ିଆ ଜାଗା, ନିହାତି ଆସନ୍ତୁ। ଭାଇ, ଆଉ ଉଦା ହବନି କ'ଣ ପାଇଁ? ହଁ, ଟିକେ ହୁଅ, ଆଉ ଟିକେ। ଆଉ ଗୋଟେ ଆସୁଛି, ଆଉ ଗୋଟେ ଆସୁଛି। ଫାଇନାଲି ସମୁଦ୍ର ଭ୍ୟୁଟା ଦେଖନ୍ତୁ କୋଉ ଟାଇପର, ମାନେ 1 କିଲୋମିଟର 2 କିଲୋମିଟର ପର୍ଯ୍ୟନ୍ତ ମାନେ ଆଗକୁ ଆହୁରି ଅଛନ୍ତି। ମାନେ ସେଠି କୋଉ ଟାଇପର ଢେଉ ଆସୁଥିବ ଆଉ ସେଠି କୋଉ ଟାଇପର ଗାଧଉଥିବେ, ଚିନ୍ତା କରନ୍ତୁ। ତ ଚାଲ ଏବେ ମେଳା ବୁଲିବା। ଏଇଟା କ'ଣ ଭାଇ? ତ ଫାଇନାଲି ଆମେ କୂଳ ପାଖାପାଖି ହେଇଗଲୁଣି। ଆଇମା ସେଠି ଜଗିଛି ଆମ ପ୍ୟାଣ୍ଟ ସାର୍ଟ ମୋବାଇଲ। ଆଉ ତ ଆମେ ଆସିଥିଲୁ ଗାଧେଇ ବର୍ତ୍ତମାନ।
ଚାଲ, ନେଇକି ଚାଲ।
ମୁଁ ଉଦା କରିଦେଇଛି, ମୋର ଉଦା କରିଦେଇଛି।
ମୁଁ ଆକୁ ନେଇ।
ଦେଖିବା, ଆପଣମାନେ ନିହାତି କମେଣ୍ଟ କରନ୍ତୁ, ବାରୁଣୀ ମେଳାକୁ କିଏ ଆସିଛନ୍ତି ନିହାତି ଭାବରେ କମେଣ୍ଟ କରନ୍ତୁ। ସୂର୍ଯ୍ୟଟା ମୋ ମୁହଁକୁ ପଡ଼ୁଛି, ମୁଁ ଠିକ୍ସେ ଅନେଇ ପାରୁନି କ୍ୟାମେରାକୁ। ତ ଠିକ୍ ଅଛି, ଚାଲନ୍ତୁ ମେଳା ବୁଲିବା। ତ ଫାଇନାଲି ଆଉ ଅଳ୍ପ ଦୂର ରହିଲା ମେଳାଟା।
ଏକଡ଼ର ସେକଡ଼ର ଏଇପଟେ ଉଠିବି ଆଉ ଆସିଲ। ବଡ଼ 300, ଏଇ ଏଡ଼ିକି ଏଡ଼ିକି ବଡ଼ଟା 300 ରେଟ୍।
କଙ୍କଡ଼ା ଗୋଟେ ପଡ଼ିଛି 300 ଟଙ୍କା ଲେଖା କିଲୋ, କିନ୍ତୁ 300 ଟଙ୍କା ବହୁତ ଛୋଟ କଙ୍କଡ଼ା ହେଇଯାଉଛି। ତ ମେଳା ଫାଇନାଲି ଆମେ ପହଞ୍ଚିଗଲୁ।
ଏଇଠୁ ଏତିକି କାଦ ହେଇଯିବ, ମାନେ ଏତିକି ପର୍ଯ୍ୟନ୍ତ ଜଙ୍କ ପର୍ଯ୍ୟନ୍ତ ଗଳିଗଲା।
ତ ଏଇଠି ସୂଚନା କେନ୍ଦ୍ର ଅଛି। ତ ଫାଇନାଲି ଠାକୁର ଦର୍ଶନ ପାଇଁ ଆମେ ଯାଉଛୁ।
ନିଆଳି ଛେନାପୋଡ଼, ନିଆଳି ଛେନାପୋଡ଼, ନିଆଳି ଛେନାପୋଡ଼।
ପପି ପାଲିକିରଣ, ପପି ପାଲିକିରଣ, ତୁମେ ଯୋଉଠି ଥାଅ ନା କାହିଁକି ସୂଚନା କେନ୍ଦ୍ର ପଦ ତୁମ ଅପେକ୍ଷା ତୁମ। ମୋନା ବେହେରା, ମୋନା ବେହେରା, ସୂଚନା କେନ୍ଦ୍ରରେ ପାଣି ନାହିଁ, ଦୟାକରି ପାଣି ଦେବା। ମୋନା ବେହେରା, ମୋନା ବେହେରା, ଦୟାକରି ସୂଚନା କେନ୍ଦ୍ର ନିକଟକୁ ଆସିବେ। ମାଇକରେ ଆବାଜ ପାଉଥିଲେ ମୋନା ବେହେରା, ସକ୍ରିୟ ମେମ୍ବର ମୋନା ବେହେରା। ବାସନ୍ତୀ ବେହେରା, ଖାଲବେହେରା, ତୁମକୁ ତୁମ ସମ୍ପର୍କ ଖୋଜୁଛନ୍ତି, ଯଥାଶୀଘ୍ର ସୂଚନା କେନ୍ଦ୍ରକୁ ଆସ। ବିଶ୍ୱ ବିହାରୀ ଦାସ, ବିଶ୍ୱ ବିହାରୀ ଦାସ, ଘର ବିଶ୍ୱ ବିହାରୀ ଦାସ, ଘର।
ସୁନ୍ଦର ସୁନ୍ଦର ଡିଜାଇନର ନେଇଯାଆନ୍ତୁ ବ୍ରଶ, ଦୀପ, ଧୂପଦାନୀ ଏବଂ ଅଳତା, ପାଉଡର, ସେଣ୍ଟ ମାତ୍ର 5 ଟଙ୍କାରେ ଆଜ୍ଞା। ରୁମାଲ ବିଭିନ୍ନ ପ୍ରକାର।
ତେଣୁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ବୁଲୁ ସାଇଙ୍କୁ ମୁଁ ଆକୁଳ ନିବେଦନ କରୁଛି।
ଇଏ ପୁରୀ ତରକାରୀ କି ଆଉ ବରା କି ସିଙ୍ଗଡ଼ା ଖାଇଲେ ପେଟ ପୁରେ। ଏଗୁଡ଼ା କ'ଣ ତ ଖାଇକି ପେଟ ପୁରେ?
ଆଚ୍ଛା।
ପେଟ ଖାଇଦେଇ ଦି ପଟ ବୁଲିବ।
ଫାଇନାଲି ମଉସା ବୁଝୁଛନ୍ତି, ଯୋଉଠି କମ୍ ରେଟ୍ ହବ ସେଇଠି ଖାଇବେ। ତ ଫାଇନାଲି ଠୁମକା ପୁରୀ ମଗା ହେଇଥିଲା ମାଉସୀ ପାଇଁ, ପୁଅ ପାଇଁ। ଆଇମାର ଗୋଟେ ଠୁମକା ପୁରୀ ପଳେଇ ଆସିଛି। ଆଇମା, ଖାଇ କହନି କ'ଣ କେମିତି ଲାଗୁଛି?
ତରକାରୀ ନାହିଁ, ମରକାରୀ ନାହିଁ, ଏଇଟା କ'ଣ?
ହେଇବା ତରକାରୀ।
ଖାଇବା ତ ଖାଲି ପିଆଜ, କଞ୍ଚା ପିଆଜ।
ତ ଫାଇନାଲି ଆମର ଚାଉମିନ ଗୋଟେ ଆଉ ଯୋଉ ଭେଲପୁରୀ କି ଠୁମକା ପୁରୀ କୁହନ୍ତି ସେଇଟା ତିନିଟା। ଫାଇନାଲି ଆମେ ଏଠି ଲସି ପିଇବୁ। ଭାଇ, ତ ଫାଇନାଲି ଆମେ ଲସି ଆସି ପହଞ୍ଚି ଯାଇଛି।
ଖାଇପାରିବୁନି, ଖାଲି ଫିଙ୍ଗୁଛୁ ଆଣିକି।
ଆଇମା, କେତେ ଦବୁ?
ନା।
ନମ୍ବର?
ଗୋଟେ 3 ନମ୍ବର ପରା।
ନାଇଁ, ଲସି ଦୋକାନ କେତେ ନମ୍ବର ଦବୁ?
କଣ ଲାଗୁଛି? କଣ ଖଟା ଖଟା ଲାଗୁଛି, ବାଗ ଲାଗୁନି।
ଫାଇନାଲି ଲସି ପିଇବା ତ ସରିଗଲା। ତ ଏବେ ଚାଲୁଛୁ ଆଗକୁ ଆଗକୁ। ଛୁଆ ଡାକଟା ଏଠି ଫେମସ୍ ନା ଛୁଆ।
ତ ବାଲେଶ୍ୱର ଛୁଆଟା ଫେମସ୍ ନାଇଁ କି?
ପାଖରେ ଟିକେ କମେଇ ଦିଅନ୍ତୁ। ଆପଣଙ୍କ ପ୍ରଚାର ଦ୍ୱାରା ଆମର ବହୁତ ପ୍ରକାର ପ୍ରୋବ୍ଲେମ ହେଉଛି। ଦୟାକରି ଯାତ୍ରୀ ଭାଇମାନଙ୍କ ପାଇଁ ବିଷୟ ଯେଉଁ ପ୍ରାଥମିକ ଚିକିତ୍ସା କେନ୍ଦ୍ର ରହିଛି, ଏ ପ୍ରାଥମିକ ଚିକିତ୍ସା କେନ୍ଦ୍ର ଯଜ୍ଞ ମଣ୍ଡପ ନିକଟରେ ରହିଛି। ଆପଣ କୌଣସି ଅସୁବିଧା ଅନୁଭବ କଲେ, ଅସୁସ୍ଥ ଅନୁଭବ କଲେ ବା ଅଂଶୁଘାତର ଶିକାର ହେଲେ ତୁରନ୍ତ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ତାଙ୍କୁ ନେଇ ଆସନ୍ତୁ। ଏଥିରେ ଅନ୍ୟ ସାଥୀ ଭାଇମାନେ ବା ସାଥୀ ଡାକ୍ତରମାନେ ସହଯୋଗ କରନ୍ତି। ବିନମ୍ର ନିବେଦନ।
ଭାଇମାନେ ଭଲ କାମ କରୁଛନ୍ତି ଏ ଭାଇମାନେ।
ଯେତେ ପୁରୁଣା ଗୋଟିଏ ସୁରିତ ପରି ପାଗ ରଖିବନି, କଇଁ ଫୁଲ ପରି ରହିବନି। ଗ୍ୟାରେଣ୍ଟେଡ ପାଉଡର, ଚ୍ୟାଲେଞ୍ଜ ମାର୍କା ପାଉଡର, କଳା ପାଉଡର, ଦାନ୍ତର ଦାଗ ଛଡ଼େଇବ, ଧଳା କରିବ, କଳା ପାଉଡର। ଆଉ ଗୋଟେ ପାଇବେ କଣ? ଧଳା ଯେତେ ବର୍ଷର ଦାଗ, ଯେତେ ପୁରୁଣା ଦାଗ, କଡ଼ା କଡ଼ା ବକର ବାହାର କରିବ କଳା ପାଉଡର। ମୋର ଅନୁରୋଧ, ସେମାନେ ନିଜ ନିଜର ଯୋଉ ଦୋକାନ ମାଇକ୍ ବଜାଉଛନ୍ତି, ଭଲ୍ୟୁମ କମ କରନ୍ତୁ। ଯଦି ଭଲ୍ୟୁମ ହାଇ ହେଲା, ତାହେଲେ ଆମେ ଯିବୁ ସିଧା ତାର କାଟିଦେବୁ। ମୁଁ ବିଶ୍ୱଜିତ ମହାରଣା, ବିଶ୍ୱଜିତ ମହାରଣା, ବଡ଼ଗାଁ। ବିଶ୍ୱଜିତ ମହାରଣା, ବଡ଼ଗାଁ, ଆପଣ ଯୋଉଠି ଥାଆନ୍ତୁ ନା କାହିଁ ଆସି ସୂଚନା କେନ୍ଦ୍ରରେ ପହଞ୍ଚନ୍ତୁ। ଆପଣଙ୍କ ଅପେକ୍ଷାରେ ଆପଣଙ୍କର ପ୍ରିୟଜନ। 6। ହ୍ୟାଲୋ, ସମସ୍ତ ଯାତ୍ରୀ ଭାଇମାନଙ୍କର ଅବଗତ।
ତ ଫାଇନାଲି ବୁଲାବୁଲି ସରିଲା। ଆପଣମାନେ ଦେଖିପାରୁଥିବେ ଖରା କେଉଁ ଟାଇପ୍ର ହେଉଛି। ଆଉ ତ ଗାଡ଼ି ରଖିଥିଲି, ଯାଉଛି ସେଠିକି ଗାଡ଼ି ଆଣିବା ପାଇଁ। ମେଳା କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ କହିବେ ତ। ଆଉ ଭିଡ଼ିଓଟି ଭଲ ଲାଗିଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବ ଆଉ ଗୋଟେ ଦମଦାର ଶାନଦାର ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।